କେଉଁଝର ଜିଲ୍ଲା ସଦର ବ୍ଲକର ଘୁଟୁର ଗାଁ ଦୀପତ ଅନ୍ଧାର ଭଳି ସହରଠାରୁ ମାତ୍ର 2 କିଲୋମିଟର ଦୂର ହୋଇଥିଲେ ମଧ୍ୟ ଏହି ଗାଁର ଅବ୍ୟବସ୍ଥା ପ୍ରତି କାହାର ଦୃଷ୍ଟି ନାହିଁ। ଗାଁର ରାସ୍ତାକୁ ନେଇ ରହିଛି ବିଭିନ୍ନ ଅଭିଯୋଗ। ଦେଖିବା ଏ ସମ୍ପର୍କିତ ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ।
କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏକ ଆଦିବାସୀ ହରିଜନ ବହୁଳ ଗାଁରେ ସ୍ୱାଧୀନତାର 66 ବର୍ଷ ପରେ ବି ଚାଲିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଦୀର୍ଘ ବର୍ଷ ଧରି ଗ୍ରାମବାସୀମାନେ ଯନ୍ତ୍ରୀଙ୍କଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କିଛି ଫଳ ନ ହେବାରୁ ଏବେ ଅଭିନବ ଉପାୟରେ ଏହାର ପ୍ରତିବାଦ କରିଛନ୍ତି। ରାସ୍ତାର ଗୋଟିଏ ପାଖ ଯା ଆସ ପାଇଁ ଛାଡ଼ି ଦେଇଥିବା ବେଳେ ଅନ୍ୟ ପାଖରେ ଧାନ ଚାଷ କରିଛନ୍ତି। ଏହାକୁ ନେଇ ସିଟିଜେନ ରିପୋର୍ଟର ସାଜିଛନ୍ତି ଶ୍ରୀ ରମେଶ ଚନ୍ଦ୍ର ସେଠୀ।
ହଁ, ଆପଣମାନେ ତ ଆମ ଗାଁ ରାସ୍ତା ଦେଖିଲେ। ସେ ରାସ୍ତା ବାବଦରେ କେଉଁଝରର କଲେକ୍ଟର, ସବ୍ କଲେକ୍ଟର ଆଉ ଆମର ସଦର ବ୍ଲକର ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା କିଛି କାମ ହୋଇନାହିଁ। ଆଉ ଯଦି ଆଗାମୀ ଦିନରେ ନ ହୁଏ କାମ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଦିବାସୀ ହରିଜନଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଏବଂ ଏଥିପାଇଁ କୋଟି କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ ହୋଇଛି। ମାତ୍ର ଆଦିବାସୀମାନଙ୍କର କଣ ଉନ୍ନତି ହେଉଛି ତାହା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଘୁଟୁରୁ ଗାଁକୁ ପଶୁ ପଶୁ ଜଣାପଡ଼େ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ 39 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ କି ଡ୍ରେନ୍ଟିଏ ମଧ୍ୟ ନାହିଁ। ରାସ୍ତାରେ ଆଣ୍ଠୁଏ କାଦୁଅ।
ଆମେ ବିଗତ ଦିନରେ ବହୁଥର ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ ମହାଶୟ, ଆମେ ପ୍ରାୟ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଥିଲୁ। ଆମେ ଯାଇକି ମଧ୍ୟ ସାକ୍ଷାତ କରିଥିଲୁ ମଧ୍ୟ। ତାପରେ ଆମେ ଆପଣଙ୍କର ଇଲେକ୍ସନ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ। ତା ଫଳରେ ସେମାନେ ଉପଜିଲ୍ଲାପାଳଙ୍କୁ ଇଏ ତଦାରଖ କରିବା ପାଇଁ ପଠାଇଥିଲେ। ଉପଜିଲ୍ଲାପାଳ ମହାଶୟ ଆସି ଆମ ସହିତ ବୁଝାମଣା କରି ସେ କହିଲେ, ନାଇଁ, ଆମେ ଦେଖିଲୁ ଆପଣଙ୍କର ଗାଁରେ ଏମିତି ସବୁ ରାସ୍ତାଘାଟ ହେଇଛି, ଆଉ ତ ଆମେ ଆପଣ ଭୋଟ ବର୍ଜନ କରନ୍ତୁ ନା, ଆମେ ବହୁତ ଶୀଘ୍ର ଆପଣଙ୍କ ଗାଁକୁ ପକ୍କା ରାସ୍ତା ତିଆରି କରିଦେବୁ। କିନ୍ତୁ କେହି ଶୁଣୁନାହାନ୍ତି।
ବର୍ଷା ହେଲେ ଗାଁ ଦାଣ୍ଡରେ ଚାଲିବା ମୁସ୍କିଲ। ଅନେକ ସମୟରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ଏହି ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି। ଗାଁ ଦାଣ୍ଡରେ ପାଣି କାଦୁଅ ଜମି ରହୁଥିବାରୁ ଡାଇରିଆ ଏବଂ ମ୍ୟାଲେରିଆ ଭଳି ରୋଗରେ ଗାଁ ଲୋକେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ନେତା ଓ ଜିଲ୍ଲାର ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି କରି ସବୁଆଡୁ ନିରାଶ ହୋଇଛନ୍ତି।
କାଦ ହଉଛି, ଯାଇ ହେଉନି ସ୍କୁଲ, ସବୁ ବସ୍ତାନି ଗୁଡ଼ା ପଡ଼ିଯାଉଛି। ବହୁତ ଜୋର ବର୍ଷା ହେଲେ ଯାଇପାରୁନି।
ଏ ରାସ୍ତାରେ ବହୁତ କାଦୁଅ ହେଉଛି, ଆଉ ସ୍କୁଲରେ ଛୁଆ ପିଲାମାନେ ଯାଇପାରୁନାହାନ୍ତି, ଆଉ ଗଲାବେଳେ ବ୍ୟାଗ୍ ପଡ଼ିଦେଉଛି କାଦୁଅରେ ଆଉ ଭିଜି ଯାଉଛି, ଆଉ ବହୁତ ଅସୁବିଧା ହେଉଛି।
ଶେଷରେ ଏହାର ପ୍ରତିବାଦ ସ୍ୱରୂପ ଗ୍ରାମର ମହିଳାମାନେ ଗାଁର ବିଭିନ୍ନ ରାସ୍ତାର ଗୋଟିଏ ପାର୍ଶ୍ୱରେ ଧାନ ଚାଷ କରିବା ସହ ଅନ୍ୟ ପାର୍ଶ୍ୱଟି ବ୍ୟବହାର ପାଇଁ ଛାଡ଼ି ଦେଇଛନ୍ତି। ଦେଶ ସ୍ୱାଧୀନତାର 66 ବର୍ଷ ପରେ ବି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଏମିତି ଗାଁ ରହିଛି, ଯେଉଁ ଗାଁର ରାସ୍ତାରେ ବି ଧାନ ଚାଷ କରିହେବ, ତାହା ଆଜି ଗ୍ରାମବାସୀ ଏହି ପ୍ରତିବାଦ ମାଧ୍ୟମରେ ଜଣାଇ ଦେବାକୁ ଚାହାନ୍ତି।
ଆମ ଗାଁ ରାସ୍ତା ଅବସ୍ଥା ବହୁତ ଖରାପ। ଆମ ରାସ୍ତା ଖାଲ ଖାଲ ସବୁ ହେଇଛି। ଆଉ ଆମେ କଲେକ୍ଟର ପାଖରେ ଜଣେଇଲୁ, ବିଡ଼ିଓ ପାଖରେ ଜଣେଇଲୁ, MLA, MP ସମସ୍ତଙ୍କ ପାଖରେ ଜଣା ହେଇଛି। ତଥାପି ପ୍ରତିଶ୍ରୁତି ଛଡ଼ା ଆମକୁ କିଛି ମିଳୁନି। ଆଉ ଲାଷ୍ଟରେ ଲୋକମାନେ ରାସ୍ତା ଉପରେ ତଳା ବି ଲଗେଇ ଦେଇଛନ୍ତି।
ଅନ୍ୟପଟେ ଘୁଟୁରୁ ଗାଁର ଏହି ରାସ୍ତାର ଦୁରାବସ୍ଥା ସମ୍ପର୍କରେ ନୂତନ ଭାବରେ ଜିଲ୍ଲାକୁ ଆସିଥିବା ବିଡିଓ କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।